ବିଜେପି ଛାଡି ବିଜେଡି ଯାଇଥିଲେ, ଏବେ ବିଜେଡି ଛାଡି ପୁଣି ବିଜେପି ଯିବେ। ଘର ବାହୁଡ଼ିଲେ ଅରବିନ୍ଦ ଢାଲି। ଭୁବନେଶ୍ବର ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଅରବିନ୍ଦ ଏବେ ଶଙ୍ଖ ଛାଡି ପଦ୍ମ ଧରିବାକୁ ଯାଉଛନ୍ତି। ସେ ନିଜ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ରବିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ସାମିଲ ହେବେ ବୋଲି ସେ କହିଛନ୍ତି। ତେବେ ସେ କାହିଁକି ଦଳ ଛାଡ଼ିଲେ ସେ ନେଇ ସସ୍ପେନ୍ସ ରଖିଥିବା ବେଳେ ଲୋକଙ୍କ ମତାମତ ନେଇ ସେ ବିଜେପିରେ ଯୋଗ ଦେଉଥିବା କହିଛନ୍ତି। ତେବେ ବିଜେପିରୁ ଟିକେଟ୍ ପାଇଁ ଆଶାୟୀ ନେଇ ପ୍ରଶ୍ନରେ ଢାଲି କହିଛନ୍ତି, ଦଳ ଯେଉଁ ଦାୟିତ୍ୱ ଦେବ ସେ ତୁଲାଇବେ। ତେବେ ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ନିଜ ଗାଡ଼ିରେ ବସିଥିବା ବେଳେ ଗାଡ଼ି ଉପରକୁ ଅଣ୍ଡା ଟମାଟୋ ମାଡ଼ ହୋଇଥିଲା।
କିଛି ତ ସସ୍ପେନ୍ସ ରହିବା ଦରକାର। ସବୁ ଯଦି ଆଜି ଖୋଲିଦେବି, କାଲି ଆପଣମାନେ କ'ଣ ଶୁଣିବେ? କାଲି ବି କିଛି ଶୁଣନ୍ତୁ। ସେଥିପାଇଁ ରଖିଦେଲି, ସସ୍ପେନ୍ସରେ ରଖିଦେଲି। ଆସନ୍ତାକାଲି କହିବି କାହିଁ କ'ଣ ପାଇଁ ଦଳ ଛାଡ଼ିଲି। ଗୋଟିଏ ପ୍ରଶ୍ନ ଆସିଲା ଯେ ମୁଁ ଘରକୁ ଫେରିବି, କାରଣ ହୁଏତ ଦୀର୍ଘ ଦିନ ରହିଗଲି 15 ବର୍ଷ ବାହାରେ, ତ ଏ ବାକି ଯେଉଁ ଲାଇଫରେ ଯେଉଁ ବାକି ସମୟଟା ଅଛି, ନିଜର ଯେଉଁ ଘରେ ମୁଁ ଜୀବନଟା ଆରମ୍ଭ କରିଥିଲି ଏବଂ ଯେଉଁ ଘରେ ଥାଇକରି ମନ୍ତ୍ରୀ ହେଇଥିଲି ଏବଂ ଦଳ ମୋତେ ବହୁତ କିଛି ଦେଇଥିଲେ, ସେଥିପାଇଁ ଭାବିଲି ମୋର ଏଇ ସମୟଟା ବାକି ଲାଇଫଟା ସେ ଦଳ ପାଇଁ ମୁଁ ମାନେ ଦଳର ସେବା କରିବି ବୋଲି ନିଷ୍ପତ୍ତି ନେଲି।
ଜଣେ ଭେଟରାନ ରାଜନେତା ଭାବରେ ଅରବିନ୍ଦ ଢାଲି ମାଲକାନଗିରିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1992 ଉପନିର୍ବାଚନରେ ମାଲକାନଗିରିରୁ ବିଜେପି ଟିକେଟ୍ରେ ନିର୍ବାଚିତ ହୋଇ ପ୍ରଥମ ଥର ପାଇଁ ବିଧାନସଭା ଆସିଥିଲେ। ଏହାପରେ 1995 ଓ 2000 ମସିହାରେ ମାଲକାନଗିରିରୁ ଜିତି ବିଜେପି ବିଜେଡି ମେଣ୍ଟ ସରକାରରେ ପରିବହନ ମନ୍ତ୍ରୀ ମଧ୍ୟ ହୋଇଥିଲେ ଅରବିନ୍ଦ ଢାଲି। ତେବେ 2006ରେ ବିଜେପି ଛାଡ଼ି ଢାଲି ଭାରତୀୟ ଜନଶକ୍ତି ପାର୍ଟି ନାମକ ଏକ ନୂଆ ଦଳ ଗଠନ କରିଥିଲେ। ଏହାପରେ 2008ରେ ସମାଜବାଦୀ ପାର୍ଟିରେ ବି ଯୋଗ ଦେଇଥିଲେ। ବର୍ଷକ ପରେ ବିଜେଡିରେ ସାମିଲ ହୋଇ ଦଳୀୟ ଟିକେଟ୍ରେ ଭୁବନେଶ୍ବର ଜୟଦେବ ନିର୍ବାଚନ ମଣ୍ଡଳୀରୁ 2009ରେ ଜିତି ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ କେବେ ନିଜ ଝିଅକୁ ନେଇ ବିବାଦ ହେଉ କି ଆମଦାନୀ ନେତା ଭାବରେ ତାଙ୍କୁ ନେଇ ଉଭୟ ଦଳ ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ 2014ରେ ସେ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ପୁଣି ଥରେ ସଂରକ୍ଷିତ ସିଟ୍ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ବିଧାୟକ ହୋଇଥିଲେ ଅରବିନ୍ଦ ଢାଲି। ତେବେ ଚଳିତ ନିର୍ବାଚନରେ ମଧ୍ୟ ଦଳରେ ନୂଆ ଚେହେରା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଦେବା ପାଇଁ ସ୍ଥିର କରିସାରିଥିବା ଚର୍ଚ୍ଚା ହେଉଛି। ନବୀନ ନିବାସରେ ଟାଇପିଷ୍ଟ ଥିବା ଅକ୍ଷୟ ବେହେରାଙ୍କୁ ବିଜେଡି ଟିକେଟ୍ ମିଳିପାରେ ବୋଲି କୁହାଯାଉଛି।
ମୋତେ ଟିକେଟ୍ ମିଳିବ କି ନ ମିଳିବ ସେଟା ବଡ଼ କଥା ନାହିଁ, କିନ୍ତୁ ସେମାନଙ୍କ ନିଷ୍ପତ୍ତି ଉପରେ ମୋର ଭରସା ଅଛି ଯେ, କାରଣ ମୁଁ ସେ ଜାଣିଛି ସେ ଦଳ କେବେ ଭୁଲ ନିଷ୍ପତ୍ତି ନେବେ ନାହିଁ। ଯିଏ ମାନେ ଯେ ଯାହାଙ୍କର ଇଏ ଅଛି, ପପୁଲାରିଟି ଅଛି ଏବଂ ଯାହାଙ୍କର ଲୋକପ୍ରିୟତା ଅଛି, ସେମାନଙ୍କୁ ସେ ଅଣଦେଖା ସେ ଦଳ କେବେ କରିନି ଆଜି ପର୍ଯ୍ୟନ୍ତ, କେବେ କରିବେ ନାହିଁ।
ଦେଖନ୍ତୁ, ଯିଏ ଯାଉଛନ୍ତି ତାଙ୍କର ଶୁଭକାମନା ମୁଁ କରିବି, ବଟ୍ ମୁଁ ଖାଲି ଏତିକି କହିବି, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ହିଷ୍ଟୋରିକ୍ ୱିନ୍ ହେବ ବିଜୁ ଜନତା ଦଳ ପାଇଁ ଖୋର୍ଦ୍ଧା ଜିଲ୍ଲାରେ। ଦେଖନ୍ତୁ, ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ଲୋକମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଆଶୀର୍ବାଦ ରହିଛି। ସେଟା ଭୋଟ ଗଣତି ପରେ ତାର ଉତ୍ତର ଆମେ ସମସ୍ତେ ପାଇବୁ।
ଏହା ମଧ୍ୟରେ 3 ଜଣ ସିଟିଂ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଥମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପରେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ଆଉ ଏବେ ଅରବିନ୍ଦ ଢାଲି। ସେହିପରି କିଛି ଦିନ ପୂର୍ବରୁ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha reporter.